କାହାକୁ ଖୋଜିବା ଆଉ ସବୁଥିରେ ଲୋଡ଼ିବା, ଏଥିରେ ସମ୍ପର୍କର ଗଭୀରତା ଜଣାପଡ଼େ। ନହେଲେ ସମ୍ପର୍କକୁ ମାପିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ନିକିତି ହିଁ ତିଆରି ହୋଇନାହିଁ। ଖରାପ ଥିଲେ ସମୟ ସମସ୍ତେ ଭଲ ମନ୍ଦ ଶୁଣେଇ ଦିଅନ୍ତି। ବଡ଼କୁ ଛାଡ଼ିଦିଅ, ଛୋଟ ବି ଆଖି ଦେଖେଇ ଦିଅନ୍ତି। ଭଗବାନଙ୍କୁ ଧନ୍ୟବାଦ, ସିଏ ଆଖିରେ ନିଦ ଆଉ ନିଦରେ ସ୍ୱପ୍ନ ଦେଇଛନ୍ତି। ନହେଲେ ତୁମକୁ ଦେଖିବା ମୋ ପାଇଁ ଗୋଟିଏ ସ୍ୱପ୍ନ ହୋଇଯାଇଥାନ୍ତା। ସମ୍ପର୍କ ହୃଦୟରୁ ହୋଇଥାଏ, ଅଧିକ କଥାରେ ନୁହେଁ। କାରଣ କିଛି ସମ୍ପର୍କ ଅଧିକ କଥାରେ ଭାଙ୍ଗିଯାଏ, ଆଉ କିଛି ସମ୍ପର୍କ କିଛି ନ କହି ମଧ୍ୟ ଅତି ନିଜର ହୋଇଯାଏ। ଲଙ୍କାପତି ରାବଣଙ୍କର ଗୋଟେ କଥା ଭାରି ଭଲ ଲାଗେ, ସାହସର ସହ ଲଢ଼ିବି, ସାହସର ସହ ମରିଯିବି, ହେଲେ କେବେ ବି ସାହସ ହରେଇବି ନାହିଁ। ପ୍ରଶ୍ନ ବିଷର ନଥିଲା, ତାକୁ ତ ମୁଁ ହସି ହସି ପିଇଗଲି। ଲୋକଙ୍କୁ ତ କଷ୍ଟ ସେତେବେଳେ ହେଲା ଯେବେ ମୁଁ ବିଷ ପିଇକି ବି ବଞ୍ଚିଗଲି। ଜରୁରୀ ନୁହେଁ ସମ୍ପର୍କ କେବଳ ରକ୍ତର ହୋଇଥିବ। ମୁଁ ଭାଇ ଭାଇ ଭିତରେ ରକ୍ତର ହୋଲି ବି ଦେଖିଛି। ଆଉ କିଛି ସମ୍ପର୍କ ରକ୍ତର ନ ହୋଇ ମଧ୍ୟ ଜରୁରୀ ପଡ଼ିଲେ ରକ୍ତ ବୁହାଇବା ଦେଖିଛି। ଭଲ ହୋଇଥାଏ ସେହି ସମ୍ପର୍କ ଭାଙ୍ଗିଯିବା, ଯେଉଁ ସମ୍ପର୍କ ପାଇଁ ଆପଣଙ୍କୁ ବାରମ୍ବାର ଭିତରୁ ଭାଙ୍ଗିବାକୁ ପଡ଼ୁଛି। ଏହା ସତ, ସେ ମୋତେ କିଛି ସମୟ ପାଇଁ ନିଜର ଭାବିଥିଲେ, ଆଉ ସେଇ କିଛି ସମୟକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ। ଏକ ସୁନ୍ଦର ଲମ୍ବା ରାସ୍ତାଟିଏ ଥିଲା ଆପଣରୁ ତମେକୁ ଯିବା ପାଇଁ। ସେଇ ରାସ୍ତାରେ କଷ୍ଟ ଟିକେ ହେଉଥିଲା, କିନ୍ତୁ ସେଇ କଷ୍ଟ ମଜା ବି ଦେଉଥିଲା। ହସ ଲାଗିବ, ହେଲେ ବେଳେ ବେଳେ ଏ କଥା ମନକୁ ଆସେ କି ସାଙ୍ଗମାନଙ୍କ ନାଁରେ କେସ୍ କରିଦେବି, ଏଇ ବାହାନାରେ କମ୍ ସେ କମ୍ କୋର୍ଟରେ ଭେଟ ତ ହେବ। ଯିଏ ପ୍ରେମର ସମୁଦ୍ରରେ ବୁଡ଼ିଛି ସିଏ ହିଁ ଜାଣିଛି ମହମ ନିଆଁରେ ହାତ ଜଳିବା ମାନେ ପ୍ରେମ ନୂଆ ନୂଆ। ଆଉ ପ୍ରେମ ସମୁଦ୍ରରେ ପହଁରା ଜାଣିକି ବି ନ ପହଁରି ବୁଡ଼ିବା ମାନେ ପ୍ରେମର ଅଚିହ୍ନା ଦୁନିଆ, ଯେଉଁଠି ପହଞ୍ଚିବା ସହଜ ହେଲେ ଅସମ୍ଭବ ସେଠୁ ଫେରିବା।